ହେ ଭଗବାନ, ବାପାଙ୍କ ତ ଫେରିବା ଟାଇମ୍ ହେଇଗଲାଣି। ଫେରିଲେ ପୁଣି ସେଇ କଥା ପଚାରିବେ। କ'ଣ କହିବି? କି ଉତ୍ତର ଦେବି ମୁଁ ତାଙ୍କୁ?
ଏ ମୁଁ ବା ସେଇ ଉତ୍ତର ଆଶାରେ ଆଇଛି। ଡାଇରେକ୍ଟ ମତେ କହିଦଉନା, ଏଇଠୁ ଫେରିଯିବି। ଏ ମା କ୍ରିଷ୍ଣା, ତ ବାପାକୁ ଡାକିଲୁ, ମୁଁ 2 ମିନିଟ୍ କଥା ହେଇ ପଳେଇ, ମୋର ଢେର କାମ ବା। ଡାକ ତୋ ବାପା।
ବାବା ଘରେ ନାହାନ୍ତି, ପରେ ଆସିବେ। ତମେ ଯାଅ ଏଠୁ।
ମୁଣ୍ଡଟା କୋଉଠି ବାଡ଼େଇକି ମରିଯାନ୍ତି, ମତେ ଖାଲି ଜାଗାଟା ବାଲା କହନ୍ତୁ। ହେଇ, ତ ବୋପା ଘରେ ନାହିଁ। ତ ସାନ ଭଉଣୀ ତ ଦୁଆର ମୁହଁରେ ମୋ ସାଙ୍ଗରେ ଦେଖା ହେଲା, ସୁନ୍ଦରୀ ବୋଲି ଭାରି ଗର୍ବ ତାର, ମୁଣ୍ଡିଆଟେ ମତେ ମାଇଲାନି, ହୁ କହି ପଳେଇଲା। ତ ଭାଇ ହାସ୍, ତା କଥା କାହିଁ ପଡ଼ିଛି? ତାର ତ ଛକରେ ପାନ ଦୋକାନ ଅଛି, ତା ସାଙ୍ଗସାଥି ଅଛି, ତା ଦୁନିଆରେ ସବୁ ଚାଲିଛି, କାମୁଡ଼ା କାମୁଡ଼ି କରି ସେ ବଞ୍ଚିଛି। ହେଇ, ତ ବୋପା ତ ଘରେ ନାହିଁ, କେଉଁ ହିସାବରେ ମୋତେ କହୁଛୁ ଏ ଘର ଛାଡ଼ିକି ପଳେଇ ଯା? ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ, ଜମା ଯିବି ନାହିଁ। ସେଇଠି ଦେହକୁ ଦେହ ଲଗେଇବି ଅଛି ବା, ଆଖିରେ ଆଖି ମିଶେଇ କଥା ହେବା, କି ବଢ଼ିଆ ନାଗିବ, ପୁରା ଡାଲେମା, ପୁରା ଡାଲେମା।
ଏ ଅଭଦ୍ର, ପଛକୁ ଫେର।
ହେଲା।
ଏଇ, ତୁ ବା ବଡ଼ ଘର ପୁଅ।
ହଁ।
ତୋ ବାପା ମା ତତେ ଏଇ ସଂସ୍କାର ଶିଖେଇଛନ୍ତି?
ହେ, ଚୁପ୍, ଚୁପ୍, ଚୁପ୍।
ଅଭଦ୍ର।
ଯାହା କହିବାର ଅଛି ମତେ କହିବୁ, ବାପା ମା ଆଡ଼କୁ ଯିବୁ, କଥାଟା କିଛି ଭଲ ହବନି କହୁଛି।
କାଇଁ, କ'ଣ କରିବୁ କି?
କ'ଣ କରିବି ଦେଖିବୁ? ବଢ଼ିଆ ଟେଲର ସିନେମା ଦେଖିବୁ।
ଏଇ।
ଏଇ ଆରେ ଇଏ କ'ଣ?
ଏଇ, ହାତ ଛାଡ଼।
ଏ, କିଛି ନାହିଁ।
ମୋ ହାତ ଛାଡ଼ କହୁଛି।
ମୋ କଥାଟା ଟିକେ ଶୁଣ।
ଭଲରେ କହୁଛି, ମୋ ହାତ ଛାଡ଼।
ହାତ ଛାଡ଼ିଲେ ତୁ ପଳେଇବୁ, ଛାଡ଼ିଦେବି କଣ?
ହାତ ଛାଡ଼ି।
ମୋ କଥା ରେ କୃଷ୍ଣା, ତୁ ମତେ ମାଇଲୁ।
ଖାଲି ହାତରେ ମାରିଛି।
ଆଉ କ'ଣ କରିଥାନ୍ତୁ?
ଆଉ ଦରକାର ପଡ଼ିଲେ ଜୋତାରେ ମାରି ତତେ ଘରୁ ବାହାର କରିବି।
ବଢ଼ିଆ। ଆଉ ବିଶ୍ୱାସ କର, ସୁନ୍ଦରୀ ଝିଅମାନଙ୍କ ଚପଲରୁ ମାଡ଼ ଖାଇଲେ ମୋତେ ଗୋଟେ ଏକ୍ସକ୍ଲୁସିଭ ଆନନ୍ଦ ଲାଗେ। କାଳିଆ ଯୋଜନା ପଇସା ପାଇଲା ଭଳିଆ ଲାଗେ। ଆଉ ରହିଲୁ କ'ଣ, ହାଟା କରି କ'ଣ ନେଇଛୁ? ଜୋତା ଖୋଲ, ମତେ ମାର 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 ବେ, ମାର ମାର ମାର। ଏଇ, ମାର ମାର।
ଭୁଲ ହେଇଯାଇଛି, ଭୁଲ ହେଇଯାଇଛି।
ହଜିଗଲା ମୋର ନେଉଳ ଛୁଆ। ସାମ୍ନାକୁ ଆ। କିଛି ଭୁଲ ତୋ ଜାତକରେ ଭୁଲ ନାହିଁ, ଭୁଲ କ'ଣ? ଆଗକୁ ଆ। ଶୁଣୁ, କାହିଁ ସେମିତି ହଉଛୁ? ତୋ ବୋପା ହେଇ, ତୋ ବୋପା ବା ଆସ୍କା ଫଟି ପିଇବା ଲୋକ, ତା କଲିଜା ପୋଡ଼ି ଯାଇଥାନ୍ତା, ଡାଲେମା ହେଇଯାଇଥାନ୍ତା। ତାକୁ ପ୍ରତିଦିନ ସକାଳୁ ମୁଁ ଗୋଟେ ଗୋଟେ ରକଫୋର୍ଡ କ୍ୱାର୍ଟ ଦେଉଛି। କାହିଁକି? କାହିଁକି? ତତେ ବାହା ହେବା ପାଇଁକି। ତୁ ତ ଚାଣ୍ଡାଳି ମତେ ବାହା ହେଲୁନୁ ହେଲୁନୁ, ଶେଷରେ ସେଇ ବାଷ୍ଟାରଟା ପଛରେ ହେଲା। ନା ନା ନା, କିଛି ଭୁଲ ମୋର ଭୁଲ, ମୋ ହାତଟା ଉଠେଇଦେଲି। ମୋ ସୁନାଟା ପରା ଏଇଠି। ମୁଁ ତ ଭଲରେ ଘର ଭିତରକୁ ଆସିଲି, ତୋତେ ସୁନା ପିଲା ଭଳିଆ କହିଲି, ମା କୃଷ୍ଣ, ତୋ ବାପାକୁ ଡାକ, 2 ମିନିଟ୍ କଥା ହେଇ ପଳେଇବା। ମନା କଲୁ। ମୁଁ କହିଲି ଆମେ ସେଇଠି ବସିବା, ଆଖିରେ ଆଖି ମିଶେଇ କଥା ହେବା, ଦେହକୁ ଦେହ ଲଗେଇ କଥା ହେବା। ଯଦି ଆମ କଥା ଆଗକୁ ବଢ଼ିବ, ଆମେ ଗୁଡୁ ଗୁଡୁ ବୁଲେଟ ଗାଡ଼ିରେ ବୁଲିବାକୁ ଯିବା। ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି ବା? କୃଷ୍ଣ, ଏ ରାଜ ହଉଛି ଗୋଟେ ବାଘ, ତା ପାଇଁ ତାର ବାଡ଼ ନାହିଁ। ଆଉ ସେ ଥରେ ପଞ୍ଝା ଉଠେଇଚି ମାନେ ଶିକାର କରିବ। ଆ କୃଷ୍ଣ, ଆ କୃଷ୍ଣ, ଆବେ ଆ।
ମୁଁ କାଲିଠୁ ମଦ ପିଇନଥିଲି। ମୋ ଝିଅ ମୋତେ 500 ଟଙ୍କା ଦେଲା, ପେଟେ ମଦ ପିଇଛି, ମୋ ମନ ପୁରା ଶାନ୍ତି, ମୁଁ ବହୁତ ଖୁସି, ମୋ ଟେନସନ୍ ଫ୍ରି। ଓ ବାଟ ଦେଖାଯାଉନି ଭାଇ।
ଏଇ ଶଙ୍କରାରେ, ତୁ ସେପଟେ ମାଲ ପିଇକି ଶାନ୍ତି, ଏପଟେ ମୁଁ ବି ଶାନ୍ତି। ମତେ ବି ଆଉ ରାସ୍ତା ଦେଖାଯାଉ ନାହିଁ ରେ ଚଣ୍ଡାଳ। ହଁ, ମାଡ଼ିଆ ମାଡ଼ିଆ ମାଡ଼ିଆ। ଶଙ୍କରା।
କୋଉ ଶଳା ଡାକିଲା ଶଙ୍କରା? କୋଉ ଶଳା ସେ ଶଙ୍କରା ଡାକିଲା ମତେ? ହେଁ, ମୋ ଶଙ୍କରା, କୋଉ ଶଙ୍କରା ମତେ ଡାକିଲା?
ହେ ଶଙ୍କରା, ତୁ ମତେ ଶଳା କହିଲି ବେ? ହେଟ୍।
ମୁଁ ରାଜ।
ରାଜ।
ତୁ ମତେ ଶଳା କହିଲୁ?
ନାଇଁ, ମୁଁ କହିନି, ମୁଁ ନାଇଁ, ମୁଁ କହିନି, ଭୁଲ।
ତୁ କହିଲୁ କୋଉ ଶଳା? ତୁ ମତେ କହିଲୁ?
ଭୁଲ ହେଇଯାଇଥିବ, ମୁଁ କହିନି।
ନିଶାରେ କହିଛୁ, ଜାଣିପାରୁନୁ।
ଜାଣିପାରୁନି, କହିନି।
ହଁ, ଛାଡ଼, ତୋ କଥା କଣ ଧରିଛି।
ଏ ରାଜୁ।
କଣ?
ମୁଁ ବା ଝିଅକୁ ବୁଝେଇ ଦେଇ ଯାଇଥିଲି, ମତାମତ ନେଇ ମୁଁ ତମ ଘରେ ଯାଇ ପହଞ୍ଚିଥାନ୍ତି, ଆଉ ତମେ ଆସି ମୋ ଘରେ ପହଞ୍ଚିଗଲଣି।
ସମ୍ଭାଳି ପାଇଲିନି, ପଳେଇ। ହାଇ ଶକରା, ତୋ ଦେହରେ ତ ସେ ମଦ ଗୁଡ଼ା ଯାଉନାହିଁ। କାହିଁ ସେ ମଦ ଗୁଡ଼ା ପିଉଛୁ? ପିଉଛୁ କଣ? ତୁ ତ ମଦରେ ଗାଧେଇବା ଆରମ୍ଭ କଲୁ। କାହିଁ ସେ ମଦ ଗୁଡ଼ା ପିଉଛୁ?
ରାଜୁ ବା।
କଣ?
ଏ କଥା କଣ କି, ସେ ଯୋଉ ରକଫୋର୍ଡ ସାଙ୍ଗରେ ସେ ଆଣ୍ଟି ଗୋଟିଟାକୁ 500 କରିଦେଇଛି।
ଟୋଟାଲ ଇଂଲିଶରେ ତୁ ଅଛୁ, ତତେ ଆଉ କଣ ମୁଁ କହିବି? ଛାଡ଼ ସେ କଥା, ତୋ ଝିଅକୁ ମତାମତଟା ପଚାର, ମୁଁ ଖାଲି ମତାମତ ବୁଝିଦେଇ ପଳେଇବି।
ପଚାରୁଛି, ପଚାରୁଛି। ମା କୃଷ୍ଣ, କୃଷ୍ଣ ରେ, ଏ ମା କୃଷ୍ଣ, କୃଷ୍ଣ, ଏ ମା କୃଷ୍ଣ।
ମୁଁ କୃଷ୍ଣ ନୁହଁ, ମୁଁ ରାଜ। କଣ ଆସି ଏମିତି ଏମିତି ଅଣ୍ଡାଳି ପକଉଛୁ? ତୋ ଝିଅ ଛାଡ଼ି ବଇ ଚାଲ।
ରାଗୁଛ? ରାଗ, ରାଗ ନା, ରାଗ। ଏ ମା, ମା ଲୋ, ଏ ମୋ ଝିଅ କଣ କାନ୍ଦିଲାଣି? ଏ ବା କାନ୍ଦୁଛୁ କାହିଁକି? କାନ୍ଦିଲେ ବା ଦେହ ଖରାପ ହବ, ହସିବ, ଆୟୁଷ ବଢ଼ିବ। କାନ୍ଦିଲେ ମୋ ସୁନା ଝିଅ। କଣ ହେଇଛି କହ, ମୁଁ ବୁଝିବି। କହିଲୁ ମା, କହ। ଏ ମା, କହିଲୁ କଣ ହେଇଛି ମା? ମୋ ସୁନା ଝିଅ, କହିଲୁ ମା, କଣ ହେଇଛି? ମୁଁ ଗେଲି ଝିଅ, କହିଲୁ କହ, ମୁଁ ବୁଝିବି। କହ, କହ ମୋ ସୁନା ଝିଅ, କହ, କହ। କହୁନୁ, କାନ୍ଦୁଛୁ କାଇଁ, କହ।
ମୁଁ କଳଙ୍କିନୀ ହେଇଯାଇଛି ବାପା।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ମୁଁ ଅଛି, ତ ଝିଅର କଣ ହବ? ହଁ, କିଛି ମୁଁ ଅଛି ବା ତୋ ଝିଅର।
ବହୁତ କାକୁତି ମିନତି ହେଲି ବାପା, ନେଉରାଇ ଗୋଡ଼ ହାତ ତଳେ ପଡ଼ିଲି, ଚିତ୍କାର କରି ସାଇ ଭାଇ ମୁଁ ସମସ୍ତଙ୍କୁ ଡାକିଲି, ହେଲେ କେହି ବି ମୋ ଡାକ ଶୁଣିଲେନି ବାପା, କେହି ବି ମୋ ଡାକ ଶୁଣିଲେନି। ଏଇ ଅମଣିଷଟା, ଏଇ ଅମଣିଷଟା ମତେ ନଷ୍ଟ ଚରିତ୍ର ସଜେଇ ଦେଲା।
ମିଛ, ମିଛ।
ମୋ ଆୟୁଷ ଥାଉ ଥାଉ ମୁଁ ମରିଗଲି ବାପା। ମୋର ସବୁ ସ୍ୱପ୍ନ ଭାଙ୍ଗି ରୁଜି ଚୁରମାର ହେଇଗଲା।
ଟିକେ ରହ ଟିକେ।
ନାଇଁ ବାପା, ଏଇଟାକୁ ଛାଡ଼ନି, ଏଇଟାକୁ ପିଟି ପିଟି ମାରିଦିଅ।
ହାତ ଉଠେଇବୁ, ପଳେଇବି।
ଏ ହାତ କଣ ଉଠେଇବେ?
ନା, ଆଗେ କଥାଟା ପରିଷ୍କାର ଭାବରେ ବୁଝିବୁ, ତାପରେ କଥା।
ଗୋଟା ଗୋଡ଼ ତଳେ ରଖି ଆଉ ଗୋଟା ଗୁଡାକୁ ବକାସୁର ଭଳିଆ ଟେକିଦେବି। ଏ ସେଇଠିଆ ଏଡା ଏଡା।
ନା, ହାତ ଉଠେଇବୁ ନା, କଥାଟା ଶୁଣିବୁ।
ମୁଁ ହାତ ଉଠେଇବିନି।
ଶୁଣିବୁ, ତାପରେ କଥା।
ଶୁଣିବୁ, ଶୁଣିବୁ। ହଁ, ଟିକେ ନା ନା, ହାତ ନା, ହାତ ଉଠେଇବି।
ଉଠେଇବୁ?
କହ।
ଏଇ ଶଙ୍କରା, ତୁ ଜାଣିଛୁ ମୁଁ ସୁନା ପିଲା।
ସୁନା ପିଲା।
ମୁଁ ଏଇପଟେ ତ ଘର କଥାଟା ପରିଷ୍କାର କିନା ବୁଝିବୁ।
ମୁଁ ବୁଝି।
ମୁଁ ଏଇପଟେ ତ ଘର ଭିତରକୁ ପଶିଲି, ତ ଝିଅ କୃଷ୍ଣା ଏଇଠି ଏମିତି ଠିଆ ହେଇଥିଲା। ମୁଁ ତାକୁ କହିଲି, ମା କୃଷ୍ଣା, ତୋ ବାପାକୁ ଡାକ, ମୁଁ 2 ମିନିଟ୍ କଥା ହେଇକି ପଳେଇ, ମୋର ତ ଢେର କାମ ଅଛି।
ହଁ, ଠିକ କହିଲା।
ମତେ କହିଲା, ବାପା ଘରେ ନାହାନ୍ତି, ତମେ ଯାଅ, ପରେ ଆସିବ।
ଠିକ କହିଛି।
ମୁଁ କ'ଣ କରିବା କଥା?
ପଳେଇବା କଥା।
ସେଇଆ ମୁଁ କଲି। ଏଇଟା ହେଲା ମୂଳ ମଞ୍ଜି, ଏଇଟାକୁ ମାର୍କ କରୁଥିବୁ। ଗୋଟିଏ ପାଦ ମୁଁ ପଛକୁ ପକେଇଛି, ଇରେ ଭାଇ, ପଛରୁ ମାଡ଼ି ତ ବସିଲା। ଆଉ ନି, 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 ନି। ଢେର କୋଶିଶ କଲି, ହେଲେ ତା ହାତ ଛଡ଼େଇ ପାଇଲି ନାହିଁ। ମତେ ଧମକ ଦେଲା ଆଉ କହିଲା, ଗାଁ ବାଲାଙ୍କୁ ଡାକିବି, ତମ ମାନ ସମ୍ମାନ ନେବି, ତମ ଡାଡ କମାନ। ଡାଡ କୁଆଡ଼କୁ ପଳେଇଲା, ମୋ ମୁଣ୍ଡ ଟୋଟାଲ ଡାଲମା ସେତେବେଳେ। ମୁଁ ଚିନ୍ତା କଲି, କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ? ଶେଷରେ ଏଇଆ ଜାଣିଲି, ତ ଝିଅ ଯାହା ଚାହୁଁଛି ଗଲା, ସେଇ କାମଟା ସାରିଦେଲା, କଥା ସରିବ। ଆଉ ଇଏ ତା କଥା କ'ଣ ହେଲା? ମୋର ବି ସେଇଆ, ଏତିକି ଖାଲି କହିଲି।
ନାଇଁ ବାପା, ଏ ଅମଣିଷ ଯାହା କହୁଛି ମିଛ କହୁଛି ବାପା।
ଏ, ଚୁପ୍!
ମୁଁ ମିଛ କହୁଛି?
ମିଛ କହୁଛି।
ବିଲକୁଲ ଚୁପ୍।
ମୁଁ ଦେବତା ଭଳିଆ ଲୋକ।
କିଏ ସତ କହୁଛି, କିଏ ମିଛ କହୁଛି ମୁଁ ଜାଣିନି।
ତୁ ମତେ ସତ ମିଛ ଦେଖାଉଛୁ। ତୁ ହଉଛୁ ଗୋଟେ କଳଙ୍କିନୀ। ତତେ ମାରୁ ମାରୁ ମାରିଦେବି, ମାରିଦେବି ତତେ।
ବଜା। ବାସ୍, ଗୋଟିଏ ଜାବଡ଼ା ମାରିବୁ, ଗୋଟେ ରକଫୋର୍ଡ କୁଆଡ଼େ ଦେବି।